ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁ ଅପେକ୍ଷିତ ଯେଉଁ ନିଯୁକ୍ତି ଆସିବାର ଥିଲା, ଫାଇନାଲି ଆଜି ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିଗଲା। ଖାଲି ଆପଣଙ୍କର ଯେଉଁ ସ୍ପେଶିଆଲ ଶିକ୍ଷକ ନିଯୁକ୍ତି ନୋଟିସ୍ ତାହା ନୁହେଁ, ଆପଣମାନେ ଯଦି ଦେଖିବେ ଏଟି ବା ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ଆସିବାର ଥିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବିଭିନ୍ନ ଗ୍ରୁପ୍ରେ ଅପଡ଼େଟ୍ ଆସିଛି। ମୁଁ ଆପଣମାନଙ୍କୁ ଜଣାଇବି, ଯାହା ବି ଅପଡ଼େଟ୍ ରହୁଛି ଆପଣମାନେ ଜାଣିପାରିବେ। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମେ ଦେଖନ୍ତୁ, Government of Odisha, Department of Social Security and Empowerment of Person with Disability, letter number ରହିଛି ଆପଣଙ୍କର 4965, ଡେଟ୍ ରହିଛି 11/5/2026ର। ଚିଠି ରହିଛି ଫ୍ରମ୍ ଶ୍ରୀ ଭାସ୍କର, ଆପଣଙ୍କର ଯିଏକି ରହିଛନ୍ତି Additional Secretary to Government, to all Collector। ଆପଣଙ୍କର ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଆପଣଙ୍କର ଜିଲ୍ଲାପାଳଙ୍କ ପାଖକୁ ଚିଠି ରହିଛି। ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁର ସବୁ ଜିଲ୍ଲାକୁ ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, filling up of the vacant post in the special school under grant in aid fold of the Social Security and Empowerment of Person with Disability Department। ଏବଂ ଆପଣଙ୍କର କ୍ଲିଅରଲି କୁହାଯାଇଛି ଦେଖନ୍ତୁ, "Madam, Sir, in inviting a kind reference to the subject cited above, I am directed to say that filling up of the vacant teaching and non teaching post in the respective of 81 special school under grant in aid fold shall be made strictly in accordance with the instruction of para 14." ଅର୍ଥାତ୍ କ୍ଲିଅରଲି ଏବଂ ଷ୍ଟ୍ରିକ୍ଟଲି କୁହାଯାଇଛି ସବୁ ଭ୍ୟାକେଣ୍ଟ ପୋଷ୍ଟକୁ ଆପଣଙ୍କର ଫିଲିଂ କରିବା ପାଇଁ, ଯେଉଁଟାକି ଆପଣଙ୍କର ଫିଲିଂ ହେବ ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଏବଂ 81ଟା ସ୍ପେଶିଆଲ ସ୍କୁଲ ଅଣ୍ଡର ଯେଉଁଟାକି ଗ୍ରାଣ୍ଟ ଇନ୍ ଏଡ୍ ଆପଣଙ୍କର ହେବ। Special school issue vide resolution number 4208 ଯେଉଁଟା ଥିଲା 6/6/2022 in this department. It is therefore requested to take the necessary immediate step of filling up the vacant post of the indicated of annexure 1. ଏବଂ ଆପଣମାନେ ଯଦି ଦେଖିବେ, ଏଟାକୁ ମୋଷ୍ଟ ଅର୍ଜେଣ୍ଟ ବେସିସ୍ରେ କୁହାଯାଇଛି। ଏଇଠି ଆପଣ ଦେଖନ୍ତୁ, list of the special school and college founded by the SPED department, details of staff and student strength, ଯେଉଁଥିରେ ଆପଣ ଦେଖିପାରୁଛନ୍ତି residential, non residential, total teaching staff, non teaching staff total as per department, teaching staff, non teaching staff total, teaching staff, non teaching staff vacancy total report। ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ଏଇଠି ଦେଖିପାରୁଛନ୍ତି ଆପଣଙ୍କର ଏ ପୋଷ୍ଟ ଫାଇନାଲି ଆପ୍ରୁଭ୍ ହେଲା ଏବଂ ୟାର ଆପ୍ଲାଏ ଆପଣଙ୍କର ଆରମ୍ଭ ହେବ, ଯାହାକି ଆପଣ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ବଡ଼ ଅପଡ଼େଟ୍ ଆପଣଙ୍କର ଓଟିଇଟିକୁ ନେଇ, ତାପରେ ଏଟି ବିଷୟରେ କହିବି। ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆଜି ଲେଟର ରହିଛି 1157, Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ, Odisha Teacher Eligibility Test 2026, 12/5/2026ର notice। It is for information of all concerned that the Odisha Teacher Eligibility Test 2026 will be conducted as per the following schedule. ଆପଣ ଯଦି ଦେଖିବେ, ଏକ୍ଜାମ୍ ଆପଣଙ୍କର 21 ଜୁନ୍ରେ ହେବ। ଫାର୍ଷ୍ଟ ସିଟିଂ ପେପର ୱାନ୍ ଆପଣଙ୍କର 9ଟାରୁ 11:30 ହେବ, ପେପର ଟୁ 2ଟାରୁ 4:30। Admit card shall be made available from 9/6/2026 in BSE website, that is ww.bseodisha.nic.in। ଆପଣମାନେ ବିଏସ୍ଇ ସାଇଟ୍ରୁ ହିଁ ଆପଣଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ଏହାପରେ ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣମାନେ ସମସ୍ତେ ଅନେଇ ରହିଥିଲେ ଯେ ସାର୍ କେବେ ପ୍ରକୃତରେ ଏଟି ଆସିବ। ବର୍ତ୍ତମାନ ବିଭିନ୍ନ ଗ୍ରୁପ୍ରେ ଆପଣଙ୍କର ଦେଖନ୍ତୁ କୁହାଯାଉଛି ଯେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅନୁଷ୍ଠିତ ହୋଇଥିବା ମିଟିଂରେ ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ହେଲା, ଜୁନିୟର ଟିଚର ବା ଏଟି ଆସିଷ୍ଟାଣ୍ଟ ଟିଚର ନିଯୁକ୍ତି 13,498 ପୋଷ୍ଟ ପାଇଁ ଫାଇନାନ୍ସ ଆପ୍ରୁଭ୍ ହେବା ସହ ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ବିଜ୍ଞାପନ ଅଗଷ୍ଟ ମାସ ସୁଦ୍ଧା ବାହାରିବା କରିବା ପାଇଁ SME ଓ SSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି। ବାକି ଏହାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଏଟି ନିଯୁକ୍ତି ଅଗଷ୍ଟ ସୁଦ୍ଧା ଆସିବାକୁ ଥିବାରୁ ବିଏସ୍ଇ ଓଟିଇଟି ଏକ୍ଜାମକୁ ଜୁନ୍ ଶେଷ ସପ୍ତାହ ସୁଦ୍ଧା ସାରିବା ସହ ରେଜଲ୍ଟ ଜୁଲାଇ ଶେଷ ସୁଦ୍ଧା ସାରିବା ପାଇଁ ଏସ୍ଏମ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖନ୍ତୁ, ଏବଂ ଫାଇନାଲି ଆପଣଙ୍କର ଜୁନ୍ରେ ହିଁ ପରୀକ୍ଷା ହେବ, ଯାହାକି ଏଇ ଯେଉଁ ଭାଇରାଲ କଥାଟା ପୁରାପୁରି ସତ ବା ଜେନ୍ୟୁନ୍ ଲାଗୁଛି। ଏବଂ ଆପଣ ଯଦି ଦେଖିବେ, ଆଗାମୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଟିଜିଟି ଓଡ଼ିଆ ପଦବୀ ପାଇଁ 1152 ପୋଷ୍ଟ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେବାର ସମ୍ଭାବନା ଅଛି ଏବଂ 2798 RHT special poster ବିଜ୍ଞାପନ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ। ସ୍ପେଶିଆଲ ଏଜୁକେଟର ନିଯୁକ୍ତି ପାଇଁ ବିଜ୍ଞାପନ ଖୁବ୍ ଶୀଘ୍ର ପ୍ରକାଶ ହୋଇବ, ଯାହାର ନୋଟିସ୍ ଆପଣଙ୍କୁ ଦେଖେଇଲି। ତେଣୁ ଏଠି 100% ଆସୁଛି ଏବଂ ଆଜି ଓଟିଇଟି ଖବର ଅନୁସାରେ ଏଟା ମଧ୍ୟ ଆପଣଙ୍କୁ ପୁରା ଜେନ୍ୟୁନ୍। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।